ଏବେ ହାଟରୁ ଆଇଲି, ତେଣୁ ସେ ସାନ ଭାଇ ଖାସି ପୁଣ୍ଟି ଆଣିଛନ୍ତି ଆଉ ସେଠୁ ରନ୍ଧାରନ୍ଧି ହେବ, ତେଣୁ ମୁଁ ରାନ୍ଧିବି। ସେଠି ସେମାନେ ଖେଳୁଛନ୍ତି। ତେଣୁ ଏବେ ଶୀତ ଯାଇଲେ, ଶୀତ ଦିନ ହେଉଛନ୍ତି ଆଉ ସଞ୍ଜ ବାତେ
ସଞ୍ଜ ବାତେ ଆମର ଶୀତ ମାଡ଼ି ଆସୁଛି, ତେଣୁ ବେଣେ ରାନ୍ଧିଦେବା, ଖାଇଦେଇକି ଶୋଇପଡ଼ିବା। ଆଉ
ଦେଖନ୍ତୁ, ଆସିକି ମୁଁ ବସିଛି ଚୁଲି ପାଖରେ ଆଉ କେଳାକୁଳି ସରିଯାଇଥିଲା, ତେଣୁ ଚୁଲିର ଆମର ସିଝା ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ। ଆଉ ସେପଟେ ଟିଭି ଚାଲିଛି ଆମର, ଏଇ ଦେଖନ୍ତୁ, ଆଉ ବସିକି ଦେଖୁଛନ୍ତି ଟିଭି। ମୁଁ ଏପଟେ ତରକାରୀ, ସେ ଯେ ଆମର ଖାସି ପୁଣ୍ଟି ଆଣିଥିଲେ, ତାକୁ ସିଝଉଛି। ଆଉ ଦେଖନ୍ତୁ, ଏଇ ଖାସି ପୁଣ୍ଟି ଦେଖାଯାଉନି, ପଛ କ୍ୟାମେରା ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ, ପତ୍ର ଜାଳ, ଆମର ପତ୍ର ଜାଳିକି ହେଉଛି ଆଉ କାଠ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସିଝାସୁଝି ଚାଲିଛି, କଟାକୁଟି ସରିଯାଇଥିଲା, ସିଝାସୁଝି ଚାଲିଛି। ତାପରେ ମୁଁ ରୋଷେଇ କରିବି। ଆଉ ସେପଟେ ଦେଖନ୍ତୁ, ଆଉ ଟିଭି ଦେଖା ହେଉଛି, ବାପା ଦେଖୁଛନ୍ତି, ମା ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ମୁଁ ଏଠି ରନ୍ଧାରନ୍ଧି କରୁଛି। ସାନ ଭାଇମାନେ ରାନ୍ଧି ପାରିବେନି, ସେମାନେ ଜାଣନ୍ତିନି ଖାସି ପୁଣ୍ଟି, ତେଣୁ ମୁଁ ରାନ୍ଧି ଜାଣିଛି, ତେଣୁ ରାନ୍ଧୁଛି ମୁଁ। ଆଉ
ଥରେ ସିଝେଇଲି ଆମର ଖାଲି ପାଣିରେ, ଆଉ ସେକେଣ୍ଡ ଥର ସିଝଉଛି ହଳଦୀ ଆଉ ଲୁଣ ଦେଇକି ସିଝଉଛି, ତାପରେ ରାନ୍ଧିବି। ଆଉ ଦେଖନ୍ତୁ, ସିଝା ଚାଲିଛି। ଆଉ
ଏବେ ସିଝିଗଲାଣି, ତାକୁ ବର୍ତ୍ତମାନ କାଢ଼ୁଛି। ଆଉ ଦେଖନ୍ତୁ, ଏ କାଢ଼ା ଚାଲିଛି। ଆଉ ଇଏ ଖାସି ପୁଣ୍ଟି ସମସ୍ତେ ରାନ୍ଧି ପାରିବେନି, ଆଉ ସିଝି ନଥିବ ଯଦି ଭଲ ଜମାରୁ ଲାଗିବନି। ତେଣୁ ସିଝିଗଲା ପରେ, ଦୁଇଥର ସିଝିଗଲା ପରେ ସେ ଥାର୍ଡ଼ ଥର ଆଉ ତିନି ଥର ବେଳକୁ ତରକାରୀ ରନ୍ଧାଯିବ। ଦେଖନ୍ତୁ, କାଢ଼ା ଚାଲିଛି, ତେଣୁ ତରକାରୀ ରାନ୍ଧିବି। ସେ ସାନ ଭାଇ ରାନ୍ଧି ଜାଣନ୍ତିନି, ତେଣୁ ମୁଁ ଟିକେ ରାନ୍ଧି ଜାଣେ, ଖାସି ମାସି ରାନ୍ଧେ ତ ସେଥିପାଇଁ ଆଉ ରାନ୍ଧିବି। ଆଉ ସେ ସାନ ଭାଇ ଆଣିଛି ମୁଁ।
ବର୍ତ୍ତମାନ ତେଲ ପଡ଼ିଛି, ତାପରେ ଲୁଣ ଟିକେ ପକାଇବା। ଦେଖନ୍ତୁ, ଲୁଣ ପକେଇନି ବର୍ତ୍ତମାନ। ଲୁଣଟା ପକେଇଲେ ପିଆଜଟା ଶୀଘ୍ର ମଳିଯାଏ। ଆଉ ଦେଖିପାରୁଥିବେ, ତାପରେ ଲୁଣ ଟିକେ ମେଲ୍ଟ ହେଲା ପରେ ପିଆଜ ପଡ଼ିବ। ଆଉ ଦେଖନ୍ତୁ, ବର୍ତ୍ତମାନ ପିଆଜ ପକେଇଲି। ପିଆଜଟା ମରିଲା ପର୍ଯ୍ୟନ୍ତ ଜାଳଟା ଜାଳୁଥିବି ଆଉ ଏପଟେ ଘାଣ୍ଟୁଥିବି। ବର୍ତ୍ତମାନ ପିଆଜଟା ହେଇଗଲାଣି, ତାପରେ ରସୁଣ ଟିକେ ପକାଇବା। ଆଉ
ଯେମିତି ଆମର ବ୍ରଏଲର ମାଂସ ହୁଏ ସେରକମ ହେଉଛି। ଦେଖିପାରୁଥିବେ ରସୁଣ।
ତାପରେ ରସୁଣ ଟିକେ ହେଇଗଲା ପରେ ତାପରେ ଅଦା ପକାଇବା। ଆଉ ବର୍ତ୍ତମାନ ରସୁଣ ହେଇଗଲାନି, ବର୍ତ୍ତମାନ ଅଦାଟା ପକାଇବା। ଆଉ ଦେଖନ୍ତୁ ଅଦା। ଦେଖନ୍ତୁ, ଏଇ ଲଙ୍କା ବଟା ଦିଆଯିବ, ଶୁଖିଲା ଲଙ୍କା ବଟା ହେଇଛି। ଆଉ ଶୁଖିଲା ଲଙ୍କା ଦେଲା ପରେ ତାପରେ ଟିକେ ନାଡ଼ି ଦେବ, ଲୁଣ ନାଗିଯିବ। ଦେଖନ୍ତୁ, ଏଇ ଲଙ୍କା ପକା ସରିଲା, ଆଉ ତାପରେ ନାଡ଼ିବା ଟିକେ। ଆଉ ଦେଖନ୍ତୁ, ନଡ଼ା ଚାଲିଛି, ନହେଲେ ଲାଗିଯିବ। ଆଉ ତାପରେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ଦେଖିପାରୁଥିବେ, ଜାଳଟା ଟିକେ ଅଧିକ, ସେଥିପାଇଁ ହାତକୁ ଲାଗିଯାଉଛି ଆଉ ଘାସଟା। ଦେଖନ୍ତୁ, ଏଇ ଚାଲିଛି। ଆଉ ତରକାରୀ ଯାହା ବି ଆଜି ଟେଷ୍ଟ ଲାଗିବ ବୋଲି ଜଣାଯାଉଛି, ସେଣ୍ଟରୁ ଜଣା ପଡ଼ିଯାଉଛି। ଆଉ ଦେଖନ୍ତୁ, ହଳଦୀ ଗୁଣ୍ଡ ହେଇ ପଡ଼ୁଛି। ହଳଦୀ ଗୁଣ୍ଡ ଉପରେ ଲଙ୍କା ଗୁଣ୍ଡ ପକାଇବା। ଆଉ ଦେଖନ୍ତୁ, ଏଇ ଲଙ୍କା ଗୁଣ୍ଡ ପଡ଼ିଲା, ଦେଖିପାରୁଥିବେ। ତାପରେ ନାଡ଼ିବେ, ତାପରେ ଟିକେ ପାଣି ଦେଇକି ଟିକେ ସିଝିଲା ମସଲାଟାକୁ ସିଝିଲା ଭଳିଆ ପାଣି ଦେଇକି ତାପରେ ମସଲା ସବୁ ପଡ଼ିବ, ମିଟ୍ ମସଲା, ଚିକେନ୍ ମସଲା, ମଟନ୍ ମସଲା, ଏସବୁ ମସଲା ପଡ଼ିବ। ଆଉ ଆଜି ଯାହା ହଉ ଖାଇବାଟା ଆଜି ଭଲରେ ଯିବ। ଖାସି ପୁଣ୍ଟିକି ମୁଢ଼ି, ଆଉ ଭାତ ତ ଖାଇବାନି, ଭଲ ଲାଗିବନି, ମୁଢ଼ି ଖିଆଯିବ। ଆଉ ବର୍ତ୍ତମାନ ଚାଲିଛି ତରକାରୀ ରନ୍ଧା, ବହୁତ ସମୟ ଧରିକି ତରକାରୀଟା ରନ୍ଧାଯାଉଛି।
ବର୍ତ୍ତମାନ ମସଲା ହେଇଗଲା, ତାପରେ ପାଣି ଦେବା। ଆଉ ଦେଖନ୍ତୁ, ପାଣି ଦେବା, ପାଣି ଦେଇଦେବା ଟିକେ। ଆଉ ଦେଖିପାରୁଥିବେ, ପାଣି ଦେଲି।
ଦେଖନ୍ତୁ, ଏଇ ଆମର ଚିକେନ୍ ମସଲା ପକାଇଲେ, ଆଉ ପାଣି ଦେଇଥିଲେ ନା, ତାପରେ ଚିକେନ୍ ମସଲା, ତାପରେ ଏଇ ମିଟ୍ ମସଲା ପକାଇଲେ। ଆଉ ମସଲାଟା ଟିକେ ଘାଣ୍ଟିବା ଘାଣ୍ଟିବା, ଆଉ ଯେତେ ପର୍ଯ୍ୟନ୍ତ ଆମର ମସଲାରୁ ସେଣ୍ଟଟା ନ ବାହାରେ ସେତେ ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ଆଉ ଦେଖିବା, ଓଃ, ଗରମ ହେଇଯାଇଛି। ସେ ଆଉ ଆମର ଖୁସୁଣି ଯେଉଁ କୁହନ୍ତି, ସେଇଟାର ଗରମ ହେଇଯାଇଛି, ତାକୁ ଗାମୁଛାରେ ଧରିବାକୁ ପଡ଼ିଲା। ବେଶୀ ସମୟ ରହିଗଲା ନା, ଆମର ପତ୍ର ଜାଳ ନା ହୁଇକି ଜଳୁଛୁ, ସେଥିପାଇଁ ଖୁସୁଣିକି ବାଜୁଛୁ। ବର୍ତ୍ତମାନ ଏଇ ଆଳୁ ପକାଇବା। ଦେଖନ୍ତୁ, ଏଇ ଆଳୁଟା ସିଝିନି, ତେଣୁ ମାଂସଟା ସିଝିଯାଇଛି ବୋଧେ। ଆଉ ତେଣୁ ଆଳୁଟା ମସଲା ସାଙ୍ଗରେ ପକାଇଦେଲେ ବୁଝୁଣୁ ସିଝିଯିବ। ଆଉ ତାପରେ ମାଂସ ଛାଡ଼ିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆଳୁ ସିଝିଗଲାଣି, ତାପରେ ପକାଇବା। ଆଉ ଏଇଟା ପକାଇବା ହେଇ ଖାସି ପୁଣ୍ଟି। ଆଉ ଦେଖିପାରୁଥିବେ, ହେଇ ଖାସି ପୁଣ୍ଟି ପକାଇବା। ଆଉ ହେଇଗଲା, ଦେଖନ୍ତୁ, ଏଇ କାଢ଼ା ହେଉଛି। ଆଉ ସେଠି ତରକାରୀ ଦେଇ ଆଇଲି, ଆଉ ଅଳ୍ପ ମୁଁ ନେଇ ଆଇଲି। ସେ ତାଙ୍କର ବାପା ମା' ଖାଇବେ, ଭାଇ ଭାଇମାନେ ଖାଇବେ, ଆଉ ମୁଁ ନେଇ ଆଣିଥିଲି। ମୁଁ ଏଠି ଖାଉଛି, ଦେଖନ୍ତୁ, ମୁଢ଼ି ଆଉ ପୁଣ୍ଟି କଷା। ଆଉ ଦେଖନ୍ତୁ, ଏଇ ଖାଉଛି ମୁଢ଼ି। ଆଉ ଘରକୁ ଆସିଥିଲେ ବନ୍ଧୁବାସ ଲୋକ ସବୁ, ତାଙ୍କ ଲାଗି ଆଣିଥିଲି ଆମର ଚିକେନ୍। ଦେଖନ୍ତୁ, ଏଇଟା ସବୁ ଖାସି ପୁଣ୍ଟି, ଏଇଟା ହେଇ ଖାସି ପୁଣ୍ଟି କଷା ଟାଇପ୍ର ହେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଖାସି ଆମର ବ୍ରଏଲର ମାଂସ, ଖାସି ପୁଣ୍ଟି ଆଉ ବ୍ରଏଲର ମାଂସ ମୁଢ଼ି ଖାଉଛି। ଆଉ ବହୁତ ଟେଷ୍ଟ।